ଏଇ ଜାଗାରେ ହିଁ ଡିଜେ ବାଜିବ, ଏଇ ଜାଗାରେ ହିଁ ଡିଜେ ବାଜିବ, ଏଇ ଜାଗାରେ ହିଁ ଡିଜେ ବାଜିବ, ଏଇ ଜାଗାରେ। ବିଗତ 3 ବର୍ଷ ହେଲା ବହୁତ ବଡ଼ ବଡ଼ ମୂର୍ତ୍ତି କରି ଆସୁଛୁ ଭୁବନେଶ୍ୱରରେ। ଏ ବର୍ଷ 56 ଫୁଟର ମୂର୍ତ୍ତି କରିଛୁ। ଆଗରୁ ମହାରାଷ୍ଟ୍ରରେ ବଡ଼ ମୂର୍ତ୍ତି ହେଉଥିଲା ବୋଲି ପୁରା ଭାରତରେ ପରିଚିତ ଥିଲେ ମହାରାଷ୍ଟ୍ରରେ। ଆମେ ଚାହୁଁଛୁ ଓଡ଼ିଶା ବି ଭାରତରେ ପରିଚିତ ହଉ। ସବୁଠୁ ବଡ଼ ମୂର୍ତ୍ତି ହିସାବରେ ଆମେ ତିଆରି କରୁଛୁ ସେଇଠି 56 ଫୁଟ ମୂର୍ତ୍ତି। ଏଥର ଆମେ 56 ଫୁଟ ମୂର୍ତ୍ତି, 56 କେଜି ଲଡ଼ୁ ବି କରୁଛୁ। ତା ସହିତ 11 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି। ଏଥର ମୁଖ୍ୟ 11 ଦିନ ସାଂସ୍କୃତିକ ଆକର୍ଷଣ କାର୍ଯ୍ୟକ୍ରମ ରହିଛି। କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ଡକାଯାଇଛି। ଆମ ଦୀପ୍ତିରେଖା ପାଢ଼ୀ ମହୋଦୟ ବି ଆସୁଛନ୍ତି। ଅନୁପ ମହାନ୍ତିଙ୍କ ଯେଉଁ କର୍ମା ଫିଲ୍ମ, ତାଙ୍କର ଏଠି ପ୍ରମୋସନ, ପ୍ରଥମ ପ୍ରମୋସନ ଏଇଠି ଆମର ଏଇଠି ହେବ, ଆମର ଏଇ ପୂଜା ମଣ୍ଡପରେ। ତା ସହିତ ଆମେ ରଖିଛୁ ଗୋଟେ ଦିନ ତିନି ଜଣ ଯେଉଁମାନେ ମେଧାବୀ ଛାତ୍ର ଛାତ୍ରୀ, ସେମାନଙ୍କୁ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ତାଙ୍କୁ ଦିଆଯିବ ଉପହାର ସ୍ୱରୂପ, ଯେମିତି ସେ ଆଗାମୀ ଭବିଷ୍ୟତକୁ ସେଟାକୁ ୟୁଜ୍ କରିପାରିବେ। ଲୋକଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ରହିଛି। 20ଟି CCTV camera ଲାଗୁଛି ଆମର। 100 ଜଣ ଭଲ୍ୟୁଣ୍ଟର ଆମର ଅଛନ୍ତି, ପ୍ଲସ୍ ପୋଲିସ ପ୍ରଶାସନ ଆମକୁ ସହାୟତା କରୁଛନ୍ତି। ଆଉ ବ୍ୟାରିକେଡ଼ର ସୁବିଧା କରାଯାଇଛି ଏବଂ ଲାଷ୍ଟ ଦିନ ପ୍ରସାଦ ସେବନ, 30,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଭସାଣି ଆମର ଲାଇଭ୍ ଭସାଣି ଏଇଠି ହେବ। ଏଇଠି କ୍ଷୀର, ମହୁ ଏବଂ ପାଣି ଦ୍ୱାରା ଏଇଠି ଭସାଣି କରାଯିବ। ଏଇ ଜାଗାରେ ହିଁ ଡିଜେ ବାଜିବ, ଏଇ ଜାଗାରେ ହିଁ ଭସାଣି କରାଯିବ।